ହସ୍ପିଟାଲ ପୋଡ଼ିଦେଲା ନବଙ୍କ ରକ୍ତଭିଜା ସାର୍ଟ। ଗୁଳିମାଡ଼ ହତ୍ୟାରେ ମୃତକଙ୍କ ପୋଷାକ ଏକ ପ୍ରମୁଖ ପ୍ରମାଣ। ଏହା ସତ୍ତ୍ୱେ ବି ନବଙ୍କ ସାର୍ଟ ପୋଡ଼ାଯିବା ଷଡ଼ଯନ୍ତ୍ର ଆଡ଼କୁ କରୁଛି ଇସାରା। ପ୍ରମାଣ ନଷ୍ଟ ପାଇଁ ହୋଇଥିଲା କି ଯୋଜନାବଦ୍ଧ ଷଡ଼ଯନ୍ତ୍ର? ପ୍ରମାଣ ନଷ୍ଟ ଅଭିଯୋଗରେ ହସ୍ପିଟାଲ ଉପରେ କାହିଁକି କାର୍ଯ୍ୟାନୁଷ୍ଠାନ ନେଇନି କ୍ରାଇମବ୍ରାଞ୍ଚ? ରାଜ୍ୟର ତତ୍କାଳୀନ ପ୍ରଭାବଶାଳୀ କ୍ୟାବିନେଟ୍ ମନ୍ତ୍ରୀ ନବ ଦାସଙ୍କ ହତ୍ୟା ପୁରା ଯୋଜନାବଦ୍ଧ ଥିଲା କି? ଆଉ ଏହି ହତ୍ୟା ପରେ ପ୍ରମାଣ ନଷ୍ଟ ପାଇଁ ହୋଇଥିଲା କି ବିଧିବଦ୍ଧ ଷଡ଼ଯନ୍ତ୍ର? ଏଭଳି ପ୍ରଶ୍ନ ଏବେ ସମସ୍ତଙ୍କ ମନରେ। କାରଣ ନବ ଦାସଙ୍କ ରକ୍ତଭିଜା ସାର୍ଟ ଗାଏବ ନେଇ ପ୍ରଥମେ ସତ୍ୟପାଠ ଖବର ପରିବେଷଣ କରିବା ପରେ ଏବେ ସେହି ସାର୍ଟକୁ ନେଇ ଆସିଛି ନୂଆ ଟ୍ୱିଷ୍ଟ। ହସ୍ପିଟାଲ କର୍ତ୍ତୃପକ୍ଷ କୋଭିଡ ପ୍ରୋଟୋକଲ ଆଳ ଦେଖାଇ ନବଙ୍କ ସାର୍ଟକୁ ପୋଡ଼ି ଦେଇଥିବା ସୂଚନା ମିଳିଛି। ହେଲେ ସବୁଠାରୁ ବଡ଼ କଥା ହେଲା, ନବ ଦାସଙ୍କ ହତ୍ୟା ବେଳକୁ ରାଜ୍ୟରୁ କୋଭିଡ କଟକଣା ସମ୍ପୂର୍ଣ୍ଣ ହଟି ସାରିଥିଲା। ଏ ହେଉଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ନୋଟିସ୍। 19 ନଭେମ୍ବର 2022ରେ ରାଜ୍ୟରୁ କୋଭିଡ କଟକଣା ହଟିଲା ବୋଲି ଏଥିରେ ଦର୍ଶାଯାଇଛି। ହେଲେ 29 ଜାନୁଆରୀ 2023ରେ ନବ ଦାସଙ୍କ ହତ୍ୟା ହୋଇଥିଲା। ସେତେବେଳେ କୋଭିଡ ପ୍ରୋଟୋକଲ ଆଳ ଦେଖାଇ ତାଙ୍କ ରକ୍ତଭିଜା ସାର୍ଟ ପୋଡ଼ିଦେବା ଏବେ ଏକ ବଡ଼ ଷଡ଼ଯନ୍ତ୍ର ଆଡ଼କୁ ଇସାରା କରୁଛି। ଏଠି ପ୍ରଶ୍ନ ଉଠୁଛି, ଜଣେ ମନ୍ତ୍ରୀଙ୍କୁ ହତ୍ୟା କରାଯାଇଥିବା ବେଳେ ରକ୍ତଭିଜା ସାର୍ଟ ପୋଡ଼ା ହେଲା କେମିତି? ପୋଲିସକୁ ସୂଚନା ନ ଦେଇ ସାର୍ଟ ପୋଡ଼ି ଦିଆଗଲା ନା ପ୍ରମାଣକୁ ପୋଡ଼ିଦେବାକୁ ବିଧିବଦ୍ଧ ଭାବେ ଯୋଜନା ହୋଇଥିଲା? ତାକୁ ନେଇ ଏବେ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି। ସେପଟେ ସାର୍ଟ ପୋଡ଼ିଦେବା ତଦନ୍ତକୁ ପ୍ରଭାବିତ କରିବ ବୋଲି କହିଛନ୍ତି ଅଭିଯୁକ୍ତ ଗୋପାଳ ଦାସର ଓକିଲ ନରେଶ ନାୟକ। ଆଉ ସବୁଠାରୁ ବଡ଼ କଥା ହେଲା, ସାର୍ଟ ପୋଡ଼ାଯାଇଥିବା ନେଇ କ୍ରାଇମବ୍ରାଞ୍ଚ କୋର୍ଟକୁ ମଧ୍ୟ ଜଣାଇ ନଥିବା ସେ କହିଛନ୍ତି।
ମାନେ ନବ ଦାସଙ୍କର ଯେଉଁ ୱେରିଂ ଆପାରେଲଟା ଜଳେଇ ଦେଇଥିବା କିମ୍ବା ପୋଡ଼େଇ ଦେଇଥିବା କଥାଟା ଯେ ଏବେ କଥାକୁ ସାମ୍ନାକୁ ଆସିଛି, ଯେଉଁଟା କ୍ରାଇମବ୍ରାଞ୍ଚ କହିଛି ବୋଲି ଆପଣ କହୁଛନ୍ତି, ସେମିତି ତଥ୍ୟ ଆମ ପାଖରେ କିଛି ନାହିଁ। ୱେରିଂ ଆପାରେଲ ହେଉଛି ଗୋଟେ ଭାଇଟାଲ ପିସ୍ ଅଫ୍ ଏଭିଡେନ୍ସ। ଗୋଟେ ଗନସଟ୍ ଇଞ୍ଜୁରିକୁ ଜାଣିବାକୁ ହେଲେ ତାଙ୍କର ପିନ୍ଧିଥିବା ସାର୍ଟର ଗନସଟ୍ ହୋଲ୍ଟାକୁ ବି ଇଭାଲୁଏଟ୍ କରାଯାଏ। ସେଟା ନିଶ୍ଚିତ ଭାବରେ ସେ ଗୋଟେ ବଡ଼ କଥା। ଯଦି ତାକୁ ପୋଡ଼ି ଦେଇଛନ୍ତି ବା ଜଳେଇ ଦେଇଛନ୍ତି, ନିଶ୍ଚିତ ଭାବରେ ଏହା ଇନଭେଷ୍ଟିଗେସନକୁ ପ୍ରଭାବିତ କରିବ। ଆଉ ସେ କଥା ଆମ ପାଖରେ କିଛି ତଥ୍ୟ ନାହିଁ। ଆମେ ଯେତେବେଳେ ତାକୁ ଜେରା କରିବୁ ଆୟୋଗକୁ, ସେ ସମୟରେ ହିଁ ଜଣାପଡ଼ିବ ତାକୁ କେଉଁ ପରିସ୍ଥିତିରେ ତାକୁ ଜଳେଇଲେ କି ପୋଡ଼େଇଲେ କି ପାଇଲେ କି ନ ପାଇଲେ କି ହଜେଇଲେ, କ'ଣ ଅଛି ତା ପ୍ରକୃତ ତଥ୍ୟ ସେ ସମୟରେ ଆସିବ। ଏବେ ଯେଉଁ ଆପଣମାନଙ୍କ ଗଣମାଧ୍ୟମ ଥ୍ରୁରୁ ଆମେ ଜାଣିବାକୁ ପାଉଛୁ ଯେ ତାଙ୍କୁ ସେ ପୋଡ଼େଇ ଦେଇଛନ୍ତି କଥା କହୁଛନ୍ତି, ସେଟା ପୋଡ଼େଇବା କଥା ନୁହଁ। କାହିଁକି ଇନଷ୍ଟ୍ରକ୍ସନ୍ ଅଛି, ଯେଉଁଟା ମାନେ ତାଙ୍କର ଯେତେବେଳେ ଚାର୍ଜସିଟ୍ ଦିଆହେଇଛି, ତାଙ୍କ ସମୟରେ ଆମେ ଯେଉଁ କାଗଜ ତ ଦେଖିଛୁ, ସେ ଭିତରେ ସେ ଲେଖା ହେଇଛି ଆୟୋଗକୁ ଯେ ତାକୁ ପ୍ରିଜର୍ଭ କରିବା କଥା, ତାକୁ କଲେକ୍ଟ କରିକି ପ୍ରିଜର୍ଭ କରିବା କଥା wearing apparel of the victim ବା ଡିସିଜ୍ଡ ନବ ଦାସଙ୍କର। ତାଙ୍କୁ କ୍ଲିୟର କଟ୍ ଆୟୋଗଙ୍କୁ ଇନଷ୍ଟ୍ରକ୍ସନ୍ ଅଛି। ଆଉ ଯଦି ସେଥିରେ କିଛି ଭାୟୋଲେସନ୍ ଅଛି, ସେଥିରେ ସେ ନିଶ୍ଚିତ ଭାବରେ ଏହା ପ୍ରୋସିକ୍ୟୁସନ୍କୁ ଏଫେକ୍ଟ କରିବ।
ତେବେ ଆଗକୁ ଏହି ସାର୍ଟ ପୋଡ଼ି ଉପରେ ଆଉ କ'ଣ ନୂଆ ତଥ୍ୟ ସାମ୍ନାକୁ ଆସୁଛି, ଆଉ ପ୍ରମାଣ ନଷ୍ଟ ଅଭିଯୋଗରେ କାହା ଉପରେ କାର୍ଯ୍ୟାନୁଷ୍ଠାନ ହେଉଛି ନା ନାହିଁ, ତାହାରି ଉପରେ ନଜର। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।